Hi friends, good morning all of you. ଆମେ ଆସିଅଛୁ ସିମଲାରେ ଆଉ ଗୁଗୁଲକୁ ବହୁତ ଶୀତ ହେଉଛି। ଆଉ ଏତେ ଏଠି ଶୀତ ଯେ -1 ଡିଗ୍ରୀ। ତ ଭାବନ୍ତୁ, ଆମେ କାଲି ବାଟରେ ଆସିଲା ବେଳେ ପୁରା ଏମିତି କୁହନ୍ତୁନି। ଆଉ ଏଇଠି ନେଟୱାର୍କ ଟିକେ ଠିକ୍ସେ ମାନେ ପାଉନି, ତ ଭିଡ଼ିଓ ଗୁଡ଼ା ମୁଁ କିଛି ଅପଲୋଡ଼ କରିପାରୁନି। ତ ଆକୁ ଘରକୁ ରିଟର୍ଣ୍ଣ କଲା ପରେ ସବୁ ଭିଡ଼ିଓ ମୁଁ ପକେଇବି ଚ୍ୟାନେଲରେ। ତ ଆମେ ଏବେ ଯେଉଁ ରୁମ୍ ଦେଇଛୁ, ଆଉ ଏଇଟା ହେଉଛି ଯେଉଁ ହୋଟେଲରେ ବୁକିଂ ହେଇଛି ରୁମ୍, ତ ସେଇଟା 4.3 ଷ୍ଟାର୍ ବୋଧେ, ହଁ, 4.3 ଷ୍ଟାର୍। ତ ଚାଲନ୍ତୁ, ଆଉ ବହୁତ ଭଲ। କାଲି ଆସି ରାତିରେ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ପୁରା ଖାନା ପିନା ଟାଇମ୍ରେ ଆମେ ଆଉ ଭିଡ଼ିଓ ବନେଇ ପାରିଲୁନୁ ଆଜି। ସୋ ଫ୍ରେଣ୍ଡସ୍, ଏଇଠି ଟିକେ ଖରା ପଡ଼ିଛି, ଆମେ ମା ପୁଅ ଗେଲ ହଉଛୁ। ଆଉ ତାପରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଦେଖେଇବାକୁ ଚାହିଁବି, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସୂର୍ଯ୍ୟ ଆଉ ଏଇଠି ପାହାଡ଼। ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର ହେଇଛି। ୱାଓ!
What is scenic view!
ଲାଜବାବ, କେତେ ବଢ଼ିଆ ହେଇଛି। ଓ ବାବା, ଆଉ ଗୁଗୁଲୁର ପାପା ଏଇଠି ରେଡି ହଉଛନ୍ତି। ସୋ ଫ୍ରେଣ୍ଡସ୍, ଆଉ ଆମର ଏବେ ଯିବାର ଅଛି। ପ୍ଲାନିଂ କ'ଣ କି କାଲି ରାତିରେ ବା ତୁ ଦାନ୍ତ କାହିଁ କଡ଼ କଡ଼ କରୁଛୁ? କାଲି ରାତିରେ ଆମର ରାତିରେ ପ୍ଲାନିଂ କ'ଣ ହେଇଥିଲା କି ଫାଷ୍ଟ 7ଟାରେ ତାଙ୍କର ଯେହେତୁ ମାନେ ରୁହ, ଡାଇନିଂ ଯେତେବେଳେ ଓପନ୍ ହେଉଛି, ତ ସେଇଠି ଖାନା ପିନା କରିସାରିଲା ପରେ।
କଫିଟା।
ହଁ, ଆଉ କ'ଣ କରିବି? ତମେ ତ ପିଇଲନି। ବସୁନ ଏଠି, ବ୍ୟାଗ ଟିକେ ଧର, ମୁଁ ଦଉଛି। ବ୍ୟାଗ ଏଠି ଛାଡ଼ି ଦେଇନହେଲେ ସେ ତାର ଖେଳୁଥାଉ।
କିଟା।
ନା।
ଓହୋ, ତଥାପି ଯେତିକି ଚଳିବ।
କଫି ଆକ୍ଚୁଆଲି ମୁଁ ବନଉଥିଲି। କ୍ଷୀର ଏତିକି ଟିକେ ଟିକେ, ଯେଉଁ ମିଲ୍କର ଯେଉଁ ଇଏ ନୁହେଁ କି, ସେଟା ଯେଉଁ ପୁରା ଟିକେ ଟିକେ ଦେଇଛନ୍ତି। ଆଉ ମୁଁ କେମିତି ବନେଇ? ପିତା ଲାଗୁଛି ଟିକେ ବେଶୀ।
ଚଳିବ।
ନାଇଁ ତ, ପିତା ତ ଲାଗୁନି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିବାକୁ ଚାହିଁବୁ ସିମଲାର ଦୃଶ୍ୟ ଆପଣ ଦେଖନ୍ତୁ।
ବହୁତ ହି ବଢ଼ିଆ ହେଇଛି।
ଫ୍ରମ୍ ହୋଟେଲ ସାଇଡ୍ ଭ୍ୟୁରୁ ଆପଣମାନଙ୍କୁ ଦେଖେଇବୁ।
ଗୁଗୁଲର ପାପା ପୁରା ଚକ୍ ଚକ୍ କରିଛନ୍ତି।
ଟିକେ ବ୍ୟାକ୍ କ୍ୟାମେରା କରି ଦେଖାନ୍ତୁ।
ପୁରା ଚକ୍ ଚକ୍ କରୁଛ, ଚକ୍ ଚକ୍।
ସୁନା ବେବି ଉଠି ପଳେଇଛି କି ରେ ଧନିଆ?
ହଁ ବା, ସେ ଉଠିକି ତାକୁ ଶୀତ କାଲି ଏତେ ଜୋରସେ ହେଲା ଯେ କୁହନ୍ତୁନି।
ହାତ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଗୁଗୁଲୁର ବାପା ଆଉ ମୁଁ, ଆମେ ଦୁଇ ଜଣ ତ ବାହାରି ସାରିଛୁ ଗାଧା ପାଧା କରି। ବାସ୍ ଖାଲି ମୁଣ୍ଡ ଫୁଣ୍ଡରେ ଅଡ଼ୁଆ ହେଇ ଅଛି, ତାକୁ ଟିକେ ସଜାଡ଼ିବାର ଅଛି। ଆଉ ଗୁଗୁଲୁର ପାପାଙ୍କ ଲୁକ୍ଟା କେମିତି ଲାଗୁଛି ଟିକେ କହିବେ।
ଟିକେ ଦିଅ ତ।
କ'ଣଟା? ସିଆଡ଼େ ଅଛି ବା, ସେଇଥିରେ ଅଛି। ଗୋଟେ ଯୋଉ କପଡ଼ା ବ୍ୟାଗ୍ ଥିବ, ହଁ, ସେଇଥିରେ। ଦେଖ, ସେ ଗଲା ତମ ପାଖକୁ।
ଓଲା କୋନେ ଆଜି ଯିବୁନି କି ଧନ ବେବି?
ତ ଏବେ ପ୍ଲାନିଂ ଅଛି, ଆମେ ମାନେ ଫାଷ୍ଟ ଗୋଟେ କେଉଁ ମନ୍ଦିର ଯିବୁ, ତାପରେ ଗୋଟେ shopping mall.
Side view, Shimla side view କୋଉଟା, ସେଇଟା ଯିବୁ।
ହଁ, ମୋତେ ପତା ନାହିଁ, ମାନେ ମୋତେ ଜଣା ନାହିଁ, ମାନେ ସିଏ କ'ଣ କରିବେ। ତ ସମସ୍ତେ ଗ୍ରୁପରେ ଯିବେ। ହଁ, ଅନେଇଛି ଅନେଇଛି, ହାତ ପକେଇଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ମୁଁ ଯାଉଛି, ଗୁଗୁଲ, ଆମେ ଦୁଇ ଜଣ ତ କାମ ସାରି, ତ ବାକି ଗୁଗୁଲକୁ ଟିକେ ରେଡ଼ି କରିବାର ଅଛି। ଆଉ ତାକୁ ଆମର ତ ସବୁ ଜ୍ୟାକେଟ୍ ୱ୍ୟାକେଟ୍ ସବୁ ନେଇ ଆସିଛୁ। ଏତେ ଶୀତ, ମାନେ କାଲି ରାତିରେ ଆମେ ଦୁଇଟା ଗୋଟେ ଆଉ ଗୋଟେ ବ୍ଲାଙ୍କେଟ୍ ମଗେଇଲୁ। ତ ତା ବାପା କହିଲେ କି ସେ ନ ମଗେଇଲେ କେମିତି ହେବ, ଆଉ ଏତେ ଶୀତରେ କେମିତି ଶୋଇବା? ତ ଯାହା ହଉ, ଦୁଇଟା ବ୍ଲାଙ୍କେଟ୍ ଏଇଠି ବି ଅଛି। ଆଉ ବାବା, ତୁ ପଡ଼ିବୁ, ଦେଖ, ତମ ବାବା ବାବା କେମିତି ଯାଉଛି ଦେଖ। ତ ସାଙ୍ଗମାନେ, ଏବେ ଯାଉଛି ଗୁଗୁଲକୁ ବାହାର କରିଦେବି ଆଉ ତାକୁ ପୁରା ରେଡ଼ି ବନେଇ ସାରିଲା ପରେ, ଆମେ ପୁରା ରେଡ଼ି ହେଇସାରିଲା ପରେ, ତାପରେ ତଳକୁ ଯାଇକି ଆମେ ବ୍ରେକଫାଷ୍ଟ କ'ଣ ହେଇଥିବ ସେଇଟା କରିବୁ। ବ୍ରେକଫାଷ୍ଟ କଲା ପରେ ତାପରେ ଯାଇକି ପୁଣି 8ଟା ଭିତରେ ସମସ୍ତେ ବାହାରିକି ଯିବାର ଅଛି ସମସ୍ତଙ୍କୁ। ତ ଚାଲନ୍ତୁ, ଆଉ ଏବେ ସବୁ ବାହାରି ବୁହୁରି ଯିବା ସମସ୍ତେ। ତ ଗାଡ଼ିରେ ବସି ପୁଣି ଆମେ କ'ଣ କ'ଣ ସବୁ ଦେଖିଲୁ, କେଉଁ କେଉଁ ଜାଗା ଗଲୁ, ଆପଣମାନଙ୍କ ପାଖରେ ନିଶ୍ଚୟ ଆମେ ସେୟାର କରିବୁ। ତ ଚାଲନ୍ତୁ, ସେଥିପାଇଁ ଏତିକି ଥାଉ, ଟିକେ ରେଷ୍ଟ ନେଇ ପୁଣି ବ୍ରେକଫାଷ୍ଟ କଲା ଟାଇମ୍ରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହେ ଫ୍ରେଣ୍ଡସ୍, ଗୁଗଲୁ ଆଉ ତାର ବାପା
ଥଣ୍ଡା ଲାଗୁଛି।
ବାହାରି ଯାଇଛନ୍ତି। ଆଉ ଦେଖନ୍ତୁ, ଆମେ ଏଇଠି ଅଛୁ ତିନି ଜଣ ଆଉ ଯାଉଛୁ ଏବେ।
ଡାଇରେକ୍ଟର କ୍ଲବ ଫାଇନାଲି।
ଚલો।
ଗ୍ରାଉଣ୍ଡ।
ହଁ, ତ ଆମେ ବି ଯାଉଛୁ ଖାଇବା ପାଇଁ। ତ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୁଗଲୁ ଆଉ ତାର ବାପା ବୁଲୁଛନ୍ତି ଆଉ ଭ୍ୟୁଜ୍ ଗୁଡ଼ା କେମିତି, ବାह, ଲାଜବାବ ହେ। ଆଉ ଏଇଟା ହେଉଛି ଆମେ ରହୁଥିବା ହୋଟେଲ। ଆଉ ଆମେ ରହୁଛୁ ଏଇ ଉପର ଫ୍ଲୋର୍, ପୁରା ଟପ୍ ଫ୍ଲୋରରେ ଆମେ ରହୁଛୁ ଏଇ ରୁମ୍ଟା। ସୋ ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା। ଆସ ଟିକେ। ହଁ। ନମସ୍କାର।
Soumyaranjan from Odisha. Soumyaranjan Das. Odisha, wrong side.
Show friends, ଆମେ ଏଠି ଲିଫ୍ଟରେ ଯାଉଛୁ। ଖୁଲ ଖୁଲ ଯା ସିମ୍ ସିମ୍ ଜୋ କୁମ୍।
ମୁଁ ଏଇଠି ବସେ, ଖରାଟା ପଡୁଛି।
ଏଇଠିକି ଆସ, ଏଇଠିକି ଆସ। ଏଠି ଭିଡ଼ିଓ ହବ ସେଠି।
ଖରାଟା ସାଇଡ଼ରେ ପଡୁଛି, ଖାଇପାରିବିନି। ଖାଇପାରିବିନି, ଖରାଟା ସାଇଡ଼ରେ।
ଏଇଠି ବସିବ, ଏପଟକୁ ମୁହଁ କରି ପଡ଼ିବନି ଖରା। ଆମେ ଏବେ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ସେଇଠି ବସିଛି ତାର।
ଖାଇଦିଅ, କାନ୍ଦିବ।
ଚିକୁ, ଚିକୁ।
କଣ?
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ସାରା ଭ୍ୟୁଜ୍ କେତେ ସୁନ୍ଦର ହେଇଛି। ଏଠି ସମସ୍ତେ ଠିଆ ହେଇଛନ୍ତି ଆଉ ଗୁଗଲୁର ବାପା, ସାର୍, ଭାଇ, ଆଉ ଏଇଠି ସାର୍ଙ୍କ ୱାଇଫ୍, ତାଙ୍କ ପୁଅ, ଆଉ ସେଠି ଭାଇଙ୍କ ୱାଇଫ୍, ତାଙ୍କ ପୁଅ, ଆଉ ଏଇଠି ୱେଷ୍ଟବେଙ୍ଗଲର କିଛି ଷ୍ଟାଫ୍। ସୋ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ହେଇଛି ଭ୍ୟୁଟା। ମୁଁ ବି ନିଜେ ଦେଖିବାକୁ ଚାହେଁ ମୋତେ। ତ ଆମକୁ ଗୋଟେ ଲେଖା ବ୍ୟାଚ୍ ମିଳିଛି, ଯେଉଁ ଆମେ ବେକରେ ପକେଇକି ଯିବୁ। ହେ ଫ୍ରେଣ୍ଡସ୍, ଆମେ ସବୁ ଚାଲିଲୁ ପୁରା ବସ୍ କି କେଉଁଥିରେ ଯିବା ଆମେ ଜାଣିନୁ। ଆଣିଛି ସାର୍, ସେ ପିନ୍ଧୁନି।
ଅଛି, ଆମେ ଆଣି ସାଙ୍ଗରେ ଆଣି ସେ ଗଳି ପଡୁଛି, କୋଉଠି ଗଳି ପଡୁଛି ଗଲା।
ଯମଦଣ୍ଡ। ଅନେଇଲ, ହେଇ ଅନାଅ, କେମିତିଆ ଫିଲ୍ ହଉଛି?
ପୁରା ବୋବାଲ।
ବୋବାଲ, ଚଢ଼ିକି ଆସିଲା ଏତେ ବାଟ।
ଯଦି କାହାକୁ ଯମଦଣ୍ଡ ଦେବାର ଥିବ, ଏଇଠି ଡାକି ନେଇ ଆସିବ।
ଦିଦି, କେମିତି ଲାଗୁଛି? ଦିଦି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଖୁବ ଭଲ।
ଭାଇ, କେମିତିଆ ଫିଲ୍ ହଉଛି?
ଫିଲ୍ କେମିତିଆ ହଉଛି?
ବଢିଆ ହଉଛି, ବଢିଆ ଲାଗୁଛି। ମାନେ ଭାବେ ବୋଉ କେମିତି ଆଇଥାନ୍ତା କହିଲୁ?
ସେଇଆ।
ମୋ ବୋଉକୁ ଆଣିଥାନ୍ତି ଏଠି, କ'ଣ କହିଲ, ଏଠି ଫ୍ୟାନ୍ ଫୁଲ୍ ହେଇଯାଇଥିବ ଘରୁ।
ହଁ।
ସଜନା ପାଦ ଯା, ସେ କହିଲା ମୁଁ ଯା, ମୁଁ ପଛରେ ଯିବି, କ'ଣ କହିବି, ତମେ ଯା।
ସିଏ ହଁ, ଯା କହିଲ। ବଢିଆ। ହଁ, କିଛି ନା।
କିଛି ହବନି। ପଇସା ବାହାରିବନି।
ଆଉ ଦିନେ ଏଠିକି ଆସିବୁ ନା। ଏ ଭୟଙ୍କର କଷ୍ଟ ଚାଲି ଚାଲି।
ଚାଲ ଜିଲ୍।
ଆମେ ଯାଉଛୁ କୁଆଡେ? ଷ୍ଟାଚୁ ପାଖକୁ ତ?
ଯିବା, ସେଇ ବୁଲିଦେଇ ପଳେଇବା କ'ଣ?
କୋଉଟା ମନ୍ଦିର?
ହଁ।
ଗାଣ୍ଡି ପଟୁ ଉଷା ଗାଣ୍ଡି ପଟୁ ଉଷା ପାରା।
ହଁ। କେମିତିକା ଫିଲ୍ ହଉଛି ତମକୁ?
ଉପର ଦେଖ, କେତେ ଉଞ୍ଚା ଦେଖନ୍ତୁ।
ହଁ ବା, ମାନେ ଆମେ ଏତେ ଉଞ୍ଚା ମାନେ ହେ ଭଗବାନ, ଆଉ ହବନି। ଚଲେଇ ଚଲେଇ ଆମକୁ ଆମ ବାମ୍ଫ ନିକାଲି ସାରିଲେଣି।
ତାଙ୍କ ଜ୍ୟାକେଟ
ମାନେ ଆଉ ତାର ବାପା।
ସିଲିଣ୍ଡର କେମିତି କାନ୍ଧରେ ପକେଇ ନେଇଯାଉଛି।
ହଁ ପରା, ଷ୍ଟାମିନା ମାନିବାକୁ ପଡ଼ିବ ନା।
ହଁ।
ଦି ଦିଟା ସିଲିଣ୍ଡର ପକେଇ ଚାଲିଛନ୍ତି। ୱାଓ, କେତେ ବଢ଼ିଆ ବଢ଼ିଆ ସାଲ୍।
ଏଇ କଡ଼କୁ ଯାଇକି ଦେଖା ବାହାର ସେ କଡ଼କୁ ଚଢ଼ିବ ଉପରେ।
ଆମେ ଏବେ ମାର୍କେଟ ବୁଲୁଛୁ କ'ଣ।
ସାଲ୍ ମାର୍କେଟ 100 ଟଙ୍କାରେ ଭାଇ ସାଲ୍।
ଏ ଭାଇ, ଦିଦି, 100 ଟଙ୍କାରେ ସାଲ୍, 100 ଟଙ୍କାରେ ସାଲ୍।
ନେଇଯିବା ଏଇଠି ଆଉ।
ଆଉ ଏଇଥିରୁ ସମସ୍ତଙ୍କ ପାଇଁ ନେଇଯିବା, ଘର ବଂଶ ପାଇଁ।
ସିମଲା ଟୁରିଜମଟା ବଢିଆ ଶସ୍ତା ହବ।
ସିମଲାର ସାଲ୍ ଆଣିଛୁ। ହଁ।
ପୁରା ପ୍ଲେନରେ ରହିବ, ବେଶୀ ଉଞ୍ଚା ହବନି ନାଇଁ କି?
ଏଇଠି ଗୋଟେ ଆମେ ମନ୍ଦିରକୁ ଯାଉଛୁ। ସେ ଗୁଗୁଲୁକୁ ତା ବାପା ଧରିଛନ୍ତି। ସିମଲାର ଭ୍ୟୁ। ହେଇ ଓଇ, ଏଠି ୱାଟରଫଲ୍ ହଉଛି। ତ୍ରିରଙ୍ଗା, ମାନେ ପୁରା ଆମେ ସବୁଠୁ ଏଇ ଜାଗା ଗୁଡ଼ା ବହୁତ ହି ବଢିଆ ହେଇଛି।
ବୁଝିଲୁ? ଆରେ ସେ ଦାଦା କୁଆଡ଼େ ଗଲା? ସେ ସିଆଡ଼େ କୁଆଡ଼େ ଗଲା? ଏ ଦାଦା,
ୱାଓ, ସେଇଠିକି ଯିବା, ସେଇଠିକି ଯିବା।
ଇସ୍ ତରଫ
ହଁ।
ହଁ ହଁ।
ଏଇଠିକି ଯିବା, ସେଇଠିକି।
ଏଇ ପ୍ଲେସଟା ତ ଭଲ ଅଛି। ଆରେ ମନ୍ଦିର ଟିକେ ରାସ୍ତା।
ହଁ।
कितने ऊपर कितने गया?
अब वो ना बोल दे कि 50 रुपए का और गमला।
ହଁ, କରୁନ। ହଁ, କରୁନ।
ବଜରଙ୍ଗବାଲିଙ୍କ ଫଟୋ। ହଁ ହଁ।
ଚକୋଲେଟ୍ ଦିଅ, ଚକୋ ଦିଅ।
ଆଁ।
ଚକୋ ଦିଅ ମୋ ବେବି।
ଖାଇଦେ।
ସେ ତଳକୁ ଯିବା ତାହେଲେ, ସେଇଠି ବସିଥିବା। କୁଆଡ଼େ? ମନ୍ଦିର କୋଉଠି? ସେ ହନୁମାନ ମନ୍ଦିର ଉପରେ ଗୋଟେ ହନୁମାନ ମନ୍ଦିର, ଗୋଟେ ହନୁମାନ ମୂର୍ତ୍ତିଟା ଅଛି। ଆଉ କାଲି ରାତିରେ ଆସିଲେ ଦେଖା ହଉନଥିଲା ହଁ ହଁ ହଁ, ସେଇଟା।
ସେ ଯୋଉ ରୋପ।
ଆମେ ଏଠି ଆସିଲୁ କ'ଣ ଟିକେ ଡ୍ରିଙ୍କ କରିବା ପାଇଁ। କ'ଣ? ଏଇଟା କ'ଣ ପିଜ୍ଜା? କ'ଣ ଏମିତିଆ ବାବା? ପନିର ସ୍ଲାଇସ୍। ନା, ପେଟିସ୍।
ସେଟା ଗୋଟେ।
କ'ଣ ଖାଇବା ସେଇବା?
ରସମଲାଇ କେକ୍ ଅଛି ଏଠି ଗୋଟେ।
କୋଉଟା ରସଗୋଲା?
ରସମଲାଇ କେକ୍। ଚାଲ ଭାଇ, ମାର ମାର ଫୋନଟା। ରାସ୍ତା ଏଇ ଗାଡ଼ି ଯାଉଛି, ପଳେଇ ଆସିଲା ଆରାମ। ଏଠି ଖେଳ।